ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୋଟା କାଟିଦେଲେ ଓଡ଼ିଶା ସରକାର। ତୁରନ୍ତ ସମ୍ବିଧାନ ପ୍ରଦତ୍ତ କୋଟା ଲାଗୁ ନ କଲେ ବିଜେଡିକୁ ରାଜନୈତିକ ବାସନ୍ଦ କରିବ ବୋଲି ପ୍ରକାଶ କରିଛି ଆଦିବାସୀ ମହାସଂଘ। ଭାରତ ସ୍ୱାଧୀନତା ହେବାର 76 ବର୍ଷ ପରେ ନୂଆ ଇତିହାସ ରଚିଛନ୍ତି ଓଡ଼ିଶାର ବିଜେଡି ସରକାର ବୋଲି ପ୍ରକାଶ କରିଛି ଆଦିବାସୀ ମହାସଂଘ। ଭାରତୀୟ ସମ୍ବିଧାନରେ ଅନୁସୂଚିତ ଜନଜାତିମାନଙ୍କ ପାଇଁ ଶିକ୍ଷା, ଚାକିରି, ପଦୋନ୍ନତି, ରାଜନୈତିକ ପ୍ରତିନିଧିତ୍ୱରେ ସଂରକ୍ଷଣ ବ୍ୟବସ୍ଥା ରହିଛି। 1950 ମସିହା ଆଗରୁ ବି ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷଣ ନୀତି ନିୟମ, ବିଧି ବ୍ୟବସ୍ଥା ତଥା ଆଇନ କାନୁନ ରହିଛି। ଭାରତୀୟ ସମ୍ବିଧାନର ଆର୍ଟିକଲ 243 ଡି ଧାରା 1ରୁ 5 ପର୍ଯ୍ୟନ୍ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନର କୋଟା ବ୍ୟବସ୍ଥା ଅଛି। ଗତ 2021 ଅକ୍ଟୋବର ମାସରେ ପଞ୍ଚାୟତ ନିର୍ବାଚନ 2022 ସକାଶେ ସଂରକ୍ଷଣ ଚିଠା ପ୍ରସ୍ତୁତ କରି ଜନସାଧାରଣଙ୍କ ଅବଗତି ପାଇଁ ସରକାର ପ୍ରକାଶନ କରିଥିଲେ। ଉକ୍ତ ଚିଠିରେ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ପାଇଁ ସଂରକ୍ଷଣ ଥିଲା। କିନ୍ତୁ 2 ମାସ ପରେ ଗତ 24 ଡିସେମ୍ବର 2021 ସଂରକ୍ଷଣ ଚିଠା ଅନୁସାରେ 23ଟି ଜିଲ୍ଲାର 195ଟି ବ୍ଲକର 5697 ଗ୍ରାମ ପଞ୍ଚାୟତର ଆଦିବାସୀମାନଙ୍କର ସଂରକ୍ଷିତ ଆସନ ଏବଂ ବ୍ଲକର ଅଧ୍ୟକ୍ଷ ପଦ ସଂରକ୍ଷିତ ପଦବୀଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କାଟି ଦିଆଯାଇଛି। ଆଦିବାସୀମାନେ କହିଛନ୍ତି, ବିଜେଡି ଦଳକୁ ଭୋଟ ଦେବୁ ନାହିଁ ତଥା ସଭା ସମିତିକୁ ବର୍ଜନ କରିବୁ, ବିଜେଡିର ପଦପଦବୀରୁ ଇସ୍ତଫା ଦେବୁ ବୋଲି ରୋକଠୋକରେ ସେମାନେ ଜଣାଇଛନ୍ତି। ଯଦି ରାଜ୍ୟ ସରକାର ଉପରଲିଖିତ ଗୁହାରିକୁ ନ ଶୁଣନ୍ତି, ତେବେ ସମଗ୍ର ଆଦିବାସୀ ସମାଜ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବିର୍ସା ମୁଣ୍ଡା ଆଦିବାସୀ କନ୍ଧ ସମାଜ ମହାସଂଘର ସଭାପତି କନିଷ୍ଠ ମଲ୍ଲିକ, ସମ୍ପାଦକ ବାଲି ନାୟକ, ସୁଶୀଲ ଦେହୁରୀ, ଯୋଗେନ୍ଦ୍ର ଭୋଇ, ବାଳକୃଷ୍ଣ ଶବର, ନିରଞ୍ଜନ ବିଶି ପ୍ରମୁଖ ବୌଦ୍ଧ ଜିଲ୍ଲାପାଳଙ୍କ ନିକଟରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ତେବେ ବାକି ରହିଲା ଦେଖିବାକୁ ସରକାର ଏ ଦିଗରେ ଆଦିବାସୀ ସଂଘର କଥାକୁ କେତେ ଶୁଣୁଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।